ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଚାନ୍ଦି ଭଣ୍ଡାର ରିଲଞ୍ଚ ହେଇଛି ମୋ କାଳିଆ କଲେକ୍ସନ୍ ସହିତ। ଦେଖିପାରୁଥିବେ, ଚାନ୍ଦି ଭଣ୍ଡାରଙ୍କର ଗୋଟେ ଭଲ ଇନିସିଏଟିଭ୍। ପେଣ୍ଡେଣ୍ଟସ୍, ତାପରେ କଫଲିଙ୍କ୍ସ, ଏସବୁ ବହୁତ ଗୁଡ଼ିଏ ଜିନିଷ ଅଛି, ବ୍ରେସଲେଟ୍ସ ଅଛି। କାଳିଆଙ୍କୁ ଯେଉଁଥିରେ କ୍ୟୁରେଟ୍ କରାହେଇଛି, ତାକୁ ରଖାହେଇଛି। ତ ରଥଯାତ୍ରାର ଭାଇବ୍, ରଥଯାତ୍ରାର ଫିଲ୍ ରହିବ କି ଆପଣ ସବୁବେଳେ ଜଗନ୍ନାଥଙ୍କୁ ପାଖରେ ରଖି ଗୋଟେ ଭଲ ପଜିଟିଭ୍ ଫିଲ୍ ଆସିବ ଯେମିତି, ସେଇଥିପାଇଁ କରାହେଇଛି। ଜୟ ଜଗନ୍ନାଥ।
ଆପଣ ପିନ୍ଧୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଭାଇବ୍ରାଣ୍ଟ ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ପଜିଟିଭ୍ ଫିଲ୍ ଆସୁଛି ଆକ୍ଚୁଆଲି।
ସୋ ଜଗନ୍ନାଥର ଯେଉଁ ନୂଆ କଲେକ୍ସନ୍ ଅଛି, ତା ନାଁ ହେଉଛି ମୋ କାଳିଆ। ଆମେ 2012ରେ ଷ୍ଟୋରଟା ଲଞ୍ଚ କରିଥିଲୁ। ପ୍ରକାଶ ମିଶ୍ର ସାର୍, ଯେ ଏବେ ଆଡ଼ଭାଇଜର ଅଛନ୍ତି ଆମର ଅନରେବଲ୍ ସିଏମ୍କୁ, ସେ ଲଞ୍ଚ କରିଥିଲେ 2012ରେ ଆଣ୍ଡ 12 ବର୍ଷ ପରେ ସେ ପୁଣି ଆସିକି ଆମର ଏ ଷ୍ଟୋରକୁ ରିଲଞ୍ଚ କରିଛନ୍ତି ଆଉ ମୋ କାଳିଆ କଲେକ୍ସନ୍ ଆମେ ଲଞ୍ଚ କରିଛୁ। ପ୍ଲସ୍ ଆମେ ଫ୍ଲାଟ୍ 10% ଅଫ୍ ଦେଉଛୁ କଲେକ୍ସନ୍।
ସବୁ ଷ୍ଟୋରରେ?
ସବୁ ଷ୍ଟୋରରେ ଫ୍ଲାଟ୍ 10% ଅଫ୍ ରହିବ ଆଉ ମୋ କାଳିଆ କଲେକ୍ସନ୍ ଅଲ୍ ଆକ୍ରସ୍ 23ଟା ଚାନ୍ଦି ଭଣ୍ଡାର ଅଛି ପୁରା ଓଡ଼ିଶାରେ, ସବୁଥିରେ ଆଭେଲେବଲ୍ ରହିବ।
ଜୟ ଜଗନ୍ନାଥ। ରଥଯାତ୍ରାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ରଥଯାତ୍ରା ଭଳି ଏତେ ପବିତ୍ର ଦିନରେ ଆଜି ସହିଦ ନଗରର ଷ୍ଟୋର ଚାନ୍ଦି ଭଣ୍ଡାର ଆଉଥରେ ରିଲଞ୍ଚ ହେଉଛି। ଆମ ପାଖରେ ସବୁ ସ୍ପେଶାଲ ମଣିଷମାନେ ଅଛନ୍ତି। ଅବଭିୟସଲି ପ୍ରକାଶ ମିଶ୍ର ସାର୍ ଅଛନ୍ତି, ମାନିକ ସାର୍, ଲିପ୍ସା ମ୍ୟାମ୍, ମ୍ୟାମ୍ଙ୍କର father in law, mother in law, entire family ଅଛନ୍ତି। ସୋ ବହୁତ ବଢ଼ିଆ ପାରିବାରିକ ମାହୋଲ ଅଛି। ଆପଣ ସମସ୍ତେ ଅଛନ୍ତି ତ ତାଠୁ ସ୍ପେଶାଲ ବି ଆଉ କିଛି ନାହିଁ। ବଟ୍ ସବୁଠୁ ସୁନ୍ଦର କଥା ହେଉଛି ଚାନ୍ଦି ଭଣ୍ଡାର ଯେ ସେମାନେ ଯେଉଁ ଅକେଜନରେ ଏନି ପ୍ରେସ୍ ମିଟ୍ ରଖନ୍ତି କି କୌଣସି ବି ଫେଷ୍ଟିଭାଲର କିଛି ଗୋଟେ ଅକେଜନ୍ ରଖନ୍ତି, ସେଲିବ୍ରେସନ୍ ରଖନ୍ତି, ସେମାନେ ଏତେ ବ୍ଲେଣ୍ଡ କରିଥାନ୍ତି ୱିଥ୍ that occasion. ଯେମିତି ରିସେଣ୍ଟ ଆମର ରଜ ସଜ ହେଇଥିଲା, ତ ରଜର ପ୍ରତ୍ୟେକଟି ଯାହା ବି କଲଚର ସେଇଟାକୁ ଆପଣମାନଙ୍କ ଆଗକୁ ଆଣିଥିଲେ। ଏବଂ ଆଜି ଭଳିଆ ଦିନରେ, ରଥଯାତ୍ରା ଭଳିଆ ଦିନରେ ମେ ବି ମାନେ ୟାଠୁ ସୁନ୍ଦର କଲେକ୍ସନ୍ ଆଉ କିଛି ହେଇ ହିଁ ନଥାନ୍ତା। ମୋ କାଳିଆ ଏବଂ ଏତେ ସୁନ୍ଦର ଭାବରେ ଆଜି ଭଳିଆ ଦିନରେ ଲଞ୍ଚ କରିବାର ରିଜନ୍ ବି ଏଇଟା।
जय जगन्नाथ। प्रकाश सर 2012 में इस स्टोर को 13 में इनॉग्रेट किए थे, ଯେମିତି ମାନିକ କହିଲା ଆଉ ଆମେ କହିଲୁ। That point of time he was the DG Police Odisha. So now he is a advisor to the Chief Minister of Odisha. And apart from that, he is a close friend of us, family friend and all. And we keep talking to each other normally also. And today being the occasion, since it's very nostalgic in the sense ki 12 years back when he had inaugurated, we were just a silver store. It was not a Chandi Bhandar. Of course, we had named it as Chandi Bhandar, but वो सिर्फ silver store ही था. But today, this particular brand will be doing a revenue in a retail space, which will be, as a brand, which will be one of the highest in the country. Maybe the highest, but I will name it today as one of the highest till we close 26th March. And
I grew up in Bhubaneswar ପିଲାଦିନୁ and Bhubaneswar ଯେତେବେଳେ ଏତେ ଛୋଟ ଥିଲା ଯେ I think almost everyone knew the other person. So from those days I think the Hans family is old family of the Bhubaneswar. ତାଙ୍କ ସାଙ୍ଗରେ ପରିଚୟ ଏବଂ ଚାଲିଛି। ପପୁ ମୋତେ ଡାକିଥିଲେ, ଯାହା କହିଲେ, 2012ରେ ଏଇ ଷ୍ଟୋରର ଇନାଗୁରେସନ୍ ପାଇଁ ଏବଂ he gives me the credit that the store has done well because of me, but ଲକ୍ଷ୍ମୀଙ୍କର ମୋ ପ୍ରତି ସେମିତି କିଛି ବିଶେଷ ଇଏ ଥିବାର ନାହିଁ, କାରଣ ଆପଣ ଜାଣିଛନ୍ତି, he hasn't particularly helped me, but if he has helped Pappu, it's because of his efforts and his hard work and the team of Chandi Bhandar. But ମୁଁ ଖାଲି ଏତିକି କହିବି ଯେ ଆମେ ଯେତେବେଳେ ପିଲା ଥିଲୁ, ଭୁବନେଶ୍ୱର ଗୋଟିଏ ଅଲମୋଷ୍ଟ ଭିଲେଜ, କିଛି ମିଳୁନଥିଲା। For everything you have to either run to Cuttack କି ବଡ଼ ଇଭେନ୍ ଲୋକ ଘର ତିଆରି କଲେ ଇଲେକ୍ଟ୍ରିକ୍ ସୁଇଚ୍ କିଣିବା ଲାଗି କଲିକତା କି ଦିଲ୍ଲୀ ଯାଉଥିଲେ। ତେଣୁକରି ଏଇ ଯେଉଁ ଆରମ୍ଭ ହେଇଛି ପ୍ରୟାସ ଯେ ଏଠି ଆମେ ଗୋଟେ ନିଜ ବ୍ରାଣ୍ଡ କରିକିରି the best in the country ଏଠି ଆଭେଲେବଲ୍ କରିପାରିବୁ।